ନାରଙ୍ଗ ବସ୍ତ ରେ ଦିବାରାତ୍ର ଭଲି ବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆଠଗଡ଼ ବ୍ଲକ ଅନ୍ତର୍ଗତ ମଞ୍ଚେଶ୍ୱର ପଞ୍ଚାୟତର ନାରଙ୍ଗବସ୍ତ ଖେଳ ପଡ଼ିଆରେ ଜ୍ୟୋତିର୍ମୟୀ ୟୁଥ୍ କ୍ଲବ ପକ୍ଷରୁ 24ତମ ଦୁଇ ଦିବସୀୟ ଭଲି ବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ପ୍ରଥମ ଦିନରେ ଜିଲ୍ଲାସ୍ତରୀୟ 8 ଦଳ ଯୋଗଦାନ କରିଥିଲେ। ଦ୍ୱିତୀୟ ଦିନରେ ଆଞ୍ଚଳିକ ସ୍ତରୀୟ 12ଟି ଦଳ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ରୂପେ କୃଷି ମନ୍ତ୍ରୀଙ୍କ ପ୍ରତିନିଧି ତଥା ଜିଲ୍ଲା ପରିଷଦ ସଭ୍ୟ ବଳଭଦ୍ର ବାଘ, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ପ୍ରିୟବ୍ରତ ସାହୁ, କୈଳାସ ଚନ୍ଦ୍ର ସ୍ୱାଇଁ, କାର୍ତ୍ତିକ ଚନ୍ଦ୍ର ଖଟୁଆ, ରାଜକିଶୋର ଖଟୁଆ, ଅନାମଚରଣ ସାମଲ, କଖଡ଼ି ସରପଞ୍ଚ କଳ୍ପନା ଛତାର, ପ୍ରେମାନନ୍ଦ ମଲ୍ଲିକ ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ। ସାଧୁ ଅସିତ ଦାସଜୀ ମହାରାଜ କ୍ରୀଡ଼ାର ଶୁଭାରମ୍ଭ କରିଥିଲେ। ପ୍ରଥମ ଦିନର ବିଜେତା କଟକ ଓ ଉପବିଜେତା ଗୋଡ଼ିଝରିଆ, ଦ୍ୱିତୀୟ ଦିନର ବିଜେତା ନାରଙ୍ଗବସ୍ତ, ଉପବିଜେତା ନୂଆସାହି ଜଗତପୁର ଦଳକୁ ଅତିଥିମାନେ ଟ୍ରଫି ଓ ପୁରସ୍କାର ପ୍ରଦାନ କରିଥିଲେ। ଜ୍ୟୋତିର୍ମୟୀ ୟୁଥ୍ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତା ଓ ସଭ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆମେ 2 ଦିନ ଧରି ଦୁଇ ଦିବସୀୟ ଭଲି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲୁ। ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଥିଲା, ଭଲ ଭାବରେ ସାଜସଜା ହେଇଥିଲା। ଆଉ ପ୍ରଥମ ଦିନ ଆମର ଆସିଥିଲେ 8ଟି ଟିମ୍, ସବୁତିକ ଥିଲା ଆମର ଜିଲ୍ଲାସ୍ତରୀୟ। ଆଉ ଦ୍ୱିତୀୟ ଦିନ ଥିଲା ଆମର ଲୋକାଲ, ଯିଏକି ଆମର ସବୁ ପାଖାପାଖି ଅଞ୍ଚଳର ଟିମ୍କୁ ନେଇ ଆମେ 12ଟି ଟିମ୍କୁ ନେଇ ଆଜିର ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲୁ। ଆଉ ଆଜିର ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ଦଳ ଭଲ ଭାବରେ ଖେଳିଥିଲେ, ଅତି ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ। ଆ ମଧ୍ୟରେ ଦୁଇଟି ଦଳ ଆମର ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଦୁଇ ଦଳ ହେଲେ ଆମର କଟକର ନୂଆସାହି ଜଗତପୁର ଆଉ ଜ୍ୟୋତିର୍ମୟ ୟୁଥ୍ କ୍ଲବ ନାରଙ୍ଗବସ୍ତ। ଦୁଇ ଦଳ ମଧ୍ୟରେ ଆମର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ 2-0ରେ ଅଗ୍ରଣୀ ହୋଇ ଜ୍ୟୋତିର୍ମୟ ୟୁଥ୍ କ୍ଲବ ନାରଙ୍ଗବସ୍ତ ଚାମ୍ପିୟନର ଆଖ୍ୟା ଅର୍ଜନ କରିଥିଲା।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।